ନାରାୟଣ ନାରାୟଣ ନାରାୟଣ।
ଇଏ ବି ଜଣେ ଗାନ୍ଧୀ। ଜୀବନ ଯୁଦ୍ଧରେ ସଂଘର୍ଷ କରି ସଫଳ ସିନା ହୋଇପାରିନାହାନ୍ତି, କିନ୍ତୁ ଆଶା ଛାଡ଼ି ନାହାନ୍ତି। ପ୍ରତିକୂଳ ପରିସ୍ଥିତି ସହିତ ଲଢ଼େଇ କରି ଦୀର୍ଘ 35 ବର୍ଷର ଦିବ୍ୟାଙ୍ଗ ପୁଅକୁ 70 ବର୍ଷ ବୟସରେ ଏକାକୀ ଲଢ଼େଇ ଜାରି ରଖିଛନ୍ତି। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରାଇବଣିଆ ଗ୍ରାମର ଅସହାୟ ମା କୁନି ଗାନ୍ଧୀ। ଏ ହେଉଛନ୍ତି ସେଇ ମା, ଯିଏ ତାର ପୁଅର କଷ୍ଟକୁ ନିଜ ହୃଦୟ ଭିତରେ ଚାପି ରଖି ଆଖିରେ ଲୁହ ଗଡ଼ାଇବା ଛଡ଼ା ତାଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ। କାରଣ ଅର୍ଥ ସାଜିଛି ବାଧକ। ପୁଅର ଚିକିତ୍ସା ପାଇଁ ଯେତିକି ଅର୍ଥ ଦରକାର, ସେତିକି ଅର୍ଥ ନାହିଁ ତାଙ୍କ ପାଖରେ। ଏହି ପରିବାରରେ ଓଳିଏ ଚୁଲି ଜଳି
ନାଁଟା କହିଲେ?
କୁନି ଗାନ୍ଧୀ।
ଘର?
କିଏ ତପନ କିଏ ହେବେ?
ବୟସ?
ମୁଁ ତପନର ମା।
ଘର?
ରାଇବଣିଆ।
ଆପଣ ଏଇ ଯୋଉ ଜନ୍ମରୁ ଏମିତି?
କହିବେ ଆପଣଙ୍କ ପୁଅ ଯୋଉ ଜନ୍ମରୁ ଏମିତି ଯୋଉ ଶାରୀରିକ ଅକ୍ଷମ ଅଛନ୍ତି, ଏ ବାବଦରେ କଣ କହିବେ?
ବାବଦରେ କଣ ପ୍ରଶାସନକୁ ଜଣେଇଥିଲେ କି?
ପ୍ରଶାସନକୁ କଣ ଜଣାଇବା ପାଇଁ
କଣ କରିମି, ଜଣଉଛି ଏଇରକମ ଅଭାବୀ ଘର, ଆଉ ଜନ୍ମରୁ ତ ଏଇରକମ, ଆଉ କିଛି ସାହାଯ୍ୟ ବି ପାଉନି। ସେ ସରକାର ଯାହା 1200 ଟଙ୍କା 35 କିଲୋ ଚାଉଳ ଦଉଛନ୍ତି, ସେଇ ଗାର ତ ମୁଁ ଚଳି ପାରୁନି।
ପରିବାରରେ ଆଉ କିଏ କିଏ ଅଛନ୍ତି? ମାଙ୍କର ବୟସ କେତେ?
ସେଇ ଗାର ତ ତାର ତ ଔଷଧ ହେଉଛି 4000 5000 ଟଙ୍କା, ଆଉ କେଣେ ଡାକ୍ତର ବି ଦେଖେଇ ପାରୁନି।
କଣ ସରକାରୀ ସାହାଯ୍ୟ ବର୍ତ୍ତମାନ ସୁଦ୍ଧା ପାଇଛନ୍ତି?
ଆଉ ଝାଟି ମାଟି ଘର, ପାଣି ପଡ଼ୁଛି, କେତେ ଦୁଃଖର ମୁଁ ଅଛି।
କଣ ଜଣେଇବେ ପ୍ରଶାସନକୁ? କଣ ଜଣେଇବା ପାଇଁ ଚାହୁଁଛନ୍ତି?
କଣ ଜଣେଇବେ ପ୍ରଶାସନକୁ କଣ
ସରକାରକୁ କଣ ଜଣେଇବା ପାଇଁ ଚାହୁଁଛନ୍ତି?
କଣ ଜଣେଇବେ, ସାହାଯ୍ୟ ମାଗୁଛି ମୁଁ।
କଣ ସାହାଯ୍ୟ?
ଏଇ ଘର ଗୋଟେ, ଆଉ ଛୁଆ କେମିତି ରହିବ, ମୁଁ କେମିତି ରହିମି, ଔଷଧ ପତ୍ର କିଛି ପାଉନି।
କଣ କହିବେ ଆଉ?
ଆଉ ଲୋକ କି ବାପ ମାନେ ଦିନେ ଦବ, ଆଉ ସବୁଦିନ ତ ଦବନି। ଆଉ କମାଣି କରତେ ବି ସେମିତି ଲୋକ କେହି ନାହିଁ। ସେଇ ମାଟା ପୁଅଟା ବାପ ମାନେ ସେଇଟା ଅସୁବିଧା ତ।